ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। 4-5 ଦିନ ହେଲାଣି ତ ବହୁତ ଥଣ୍ଡା ପଡ଼ୁଛି। ଏବେ ଟାଇମ୍ ହେଇଛି, ମିଷ୍ଟର ତ୍ରିପାଠୀ ଝାଡ଼ୁ ମାରୁଛନ୍ତି, ଦେଖାଉଛି ରୁହନ୍ତୁ, ବାହାରଟା ଝାଡ଼ୁ ମାରୁଛନ୍ତି ସେ। ୱେଦରଟା ମୁଁ ଟିକେ ଦେଖେଇ ଦେଉଛି। ତଥାପି କୁହୁଡ଼ି ଯାଇନି, ଖରା ଟିକେ ଟିକେ ଆସିଲାଣି। ଆଉ ଏଇଠି ଆମ ଘର ପାଖରେ ଯେଉଁ ଜାଭିୟର ସ୍କୁଲଟା ଅଛି, ତାର ପ୍ରେୟାର ହେଉଛି, ପିଲାମାନେ ପ୍ରେୟାର କରୁଛନ୍ତି, ଶୁଭୁଛି।
ତାପରେ ଏଇଟା ମୁଁ ଉଠିଲା ପରେ ଏଇଟା ମୋର ଫାର୍ଷ୍ଟ ଡ୍ରିଙ୍କ, ଟିକେ ହଟ୍ ୱାଟର୍ ଆଉ 1 ଟି ସ୍ପୁନ୍ ହନି। ଯଦି ଆପଣ ଚାହିଁବେ ଲେମନ୍ ଟିକେ ଆଡ଼୍ କରିପାରିବେ। ତାପରେ ଯେହେତୁ ରିଷିର ବାବା ଅଫିସ୍ ଯିବେ, ତ ମୁଁ ଆଉ ବେଶୀ କିଛି ବ୍ରେକଫାଷ୍ଟରେ ବନଉନି, because କାଲି ରାତିରେ ମୁଁ ପରଟା ଏକାବେଳେ ବନେଇଥିଲି, ଆଜି ସକାଳେ ସେ ଖାଇକି ଯିବେ ବୋଲି। ତ ସିମ୍ପଲ୍ ପରଟା ଆଉ ଚା। ଶୀତଦିନେ ୟାର ମଜା ବି ବହୁତ ଅଲଗା। କିନ୍ତୁ ସବୁଠୁ ଡିଫିକଲ୍ଟ ପାର୍ଟ ହେଉଛି ରିଷିକୁ ଉଠେଇବା।
କ'ଣ କରୁଛୁ?
ସିଏ ମାନେ ଡାକି ଡାକି ହାଫ୍ ଏନ୍ ଆୱାର୍ ପରେ ଉଠିବ, ପୁଣି ବ୍ରସ୍ କରିବା ପାଇଁ ତାକୁ ଫୋର୍ସ କରିବାକୁ ପଡ଼ିବ। ତାପରେ ଏଇଠି ତା ବାବା ଗାଧେଇକି ଆସିଲା ପରେ ସେ ତାଙ୍କ ସାଙ୍ଗରେ ବସିକି ଏଇଠି ଶଙ୍ଖଟା ନେଇକି ଫୁଙ୍କୁଛି। ତାପରେ ବି ସେ ଆସିଲା ପରେ ଡିଆସିଲି ଫିଆସିଲି ଯେଉଁ କାଠି ଗୁଡ଼ା ଥିବ ବାହାର କରିକି ଘାଣ୍ଟିବ, ଏସବୁ ତ ଚାଲେ ଆଉ କ'ଣ।
ଥଣ୍ଡା ଯାହା ପଡୁଛି।
ରେଡ଼ି ହେଇଯାଇଛି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ।
ଏଇଟା କ'ଣ ବନେଇଛି ରିଷି?
ଗାଡ଼ି।
ଗାଡ଼ି ବନେଇଛି। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି। ଧକ୍କା ହେଇଯାଉଛି। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା। ହଁ, ଚାଲା ଚାଲା। କାହାକୁ କୁଆଡ଼େ ଯିବା ଗାଡ଼ିରେ?
ଗାଁକୁ।
ଗାଁକୁ ଯିବା? କୁଆଡ଼େ ଯିବା?
ଗାଁକୁ।
ଗାଁକୁ। ସବୁ କାମ ସରିଲା, ରିଷିର ବି ସବୁ କାମ ସରିଲା ପରେ ଫାଇନାଲି 11:30 ବାଜିଲାଣି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ତାପରେ ରିଷିର ବାବା ଆସିଲେ ପୁଣି ଖାଇବେ, ରିଷି ଖାଇବ, ତ ଜଲ୍ଦି ଜଲ୍ଦି ଟିକେ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ତ ଦହି ବାଇଗଣ ରେଡ଼ି ହେଇଯାଇଛି। ତାପରେ ଏବେ ବନେଇବି ମୁଁ ସୋୟାବିନ୍। ଡାଲି ଅଲରେଡ଼ି ସିଝିଗଲାଣି, ତାକୁ ଫୁଟେଇବି। ଭାତ ଏମିତି ରେଡ଼ି ହେଇଗଲାଣି। ଚାଲନ୍ତୁ ମୁଁ ସୋୟାବିନ୍ କେମିତି କ'ଣ ବନାଉଛି ଆପଣଙ୍କୁ ଟିକେ ଦେଖେଇଦେବି। ଫାର୍ଷ୍ଟ ମୁଁ ଆଡ଼୍ କରିବି ଟିକେ ଦହି, ଏତିକି ଏନଫ୍। ଦେନ୍ ଯେମିତି ଆମେ ସବୁତକ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଜିରା, ଧନିଆ ଆଉ ଟିକେ ସ୍ଲାଇଟ୍ ସବଜି ମସଲା, ଅଦରୱାଇଜ୍ ଚିକେନ୍ ମସଲା ଯଦି ଆପଣଙ୍କ ପାଖରେ ଅଛି ସେଇଟା ବି ଆଡ଼୍ କଲେ ଆହୁରି ଟେଷ୍ଟି ଲାଗିବ। ତ ଟିକେ ହଳଦୀ ଆଡ଼୍ କରିଦେଲି, ଦେନ୍ ମସଲା କଷିଲା ବେଳେ ବି ଆଉ ଟିକେ ଦିଆଯିବ। ସୋ ଟିକେ ଲଙ୍କା ଗୁଣ୍ଡ, ଦେନ୍ ଜିରା, ଦେନ୍ ଧନିଆ, ଦେନ୍ ଟିକେ ମସଲା, ସବଜି ମସଲା, ଚିକେନ୍ ମସଲା ଆଡ଼୍ କଲେ ବେଟର୍। ଅଳ୍ପ ଆଡ଼୍ କରୁଛି, ପୁଣି ମସଲା କଷିଲା ବେଳକୁ ଟିକେ ଟିକେ ଦିଆଯିବ। ସୋ ତାପରେ ଟିକେ ସଲ୍ଟ ମିକ୍ସ ହେଇଗଲା ପରେ ତାକୁ 15 ଟୁ 20 ମିନିଟ୍ସ ଏମିତି ଛାଡ଼ିଦେବା ଘୋଡ଼େଇ ଦେଇକି।
ମାମା।
କ'ଣ କରୁଛି ରିଷି ଏଠି? କ'ଣ କରୁଛି? ଖଲ ଖଲ କରୁଛି। ମସଲାଟା କଷି ହେଇଗଲାଣି, ସୋୟାବିନ୍ ପକେଇଦେବା ଏବେ।
ମସଲା କଷି ହେଇଗଲା ପରେ ମୁଁ ସୋୟାବିନ୍ ପକାଇ ଦେଇଛି। ଟିକେ ତାକୁ 10-15 ମିନିଟ୍ ଏମିତି କଷିଲା ପରେ ତାପରେ ପାଣି ଦେବା, ଅଦରୱାଇଜ୍ ଏମିତି କଷା ବି ଆପଣ ଖାଇପାରିବେ।
ରୋଷେଇ କରୁଛୁ କିଏ? କ'ଣ କରୁଛି ରିଷି? କ'ଣ କରୁଛି? ରିଷି ଏବେ, ରିଷି ଆକ୍ଚୁଆଲି ଆଜି ବହୁତ ଜଲ୍ଦି ଶୋଇକି ଉଠି ପଡ଼ିଛି, ନାଇଁ ରିଷି? ହଁ, ବହୁତ ଜଲ୍ଦି ଶୋଇକି ଉଠି ପଡ଼ିକି ମୋତେ ଉଠେଇଦେଲା। ଆଉ ତାପରେ ମୁଁ କହିଲି କି ଚାଲ ତାହେଲେ କ'ଣ କରିବା, ଆମେ ଟିକେ ଖାଇଦେଇକି ସାଇକେଲ ନେଇକି ଯିବା ବାହାରକୁ। କୁଆଡ଼େ ବୁଲି ଯିବା? ରିଷି ଖାଇ ଦେଇକି ଯିବ, ସାଇକେଲ ନେଇକି ବାହାରକୁ ଯିବ ତ? ବାହାରକୁ ଯିବା, ରାସ୍ତା ଆଡ଼େ ଯିବ ତ? ରିଷି କ'ଣ କରିବ? ବାଡ଼େଇବ? ଏ ମା, ବାଡ଼େଇବାନି କାହାକୁ ଆମେ, ହେଲା?
ତାପରେ ରିଷି ଏଇଠି ପୁରା ଘଣ୍ଟେ ଦେଢ଼ ଘଣ୍ଟା ପୁରା ବୁଲିବ, ତା ସାଙ୍ଗର ପିଲାମାନେ ସାଇକେଲ ଚଲେଇବେ ଆଉ ଟିକେ ପରେ।
ସେମିତି କର ନା ସାଇକେଲ।
2 ଓଭର ଅଛି, ବିରାଟ କୋହଲି କ୍ରିଜରେ ଅଛି, ହେଲା।
ମାନେ ଅଫିସରୁ ଆସିକି ସାର୍ଟ ପ୍ୟାଣ୍ଟ ବଦଳା ନାହିଁ, ବଦଳା ନାହିଁ, ମାନେ ଏତେ କ୍ରିକେଟର କ୍ରେଜ୍ ଯେ ପୁରା।
ସେଞ୍ଚୁରୀ କରିଦେଇଛି ନା।
ହଁ।
ତାପରେ ବିରାଟ କୋହଲି, କିଙ୍ଗ କୋହଲି ଅଛନ୍ତି।
ହଁ। ରିଷି, ବାବା କ'ଣ କରୁଛନ୍ତି? ହଁ, ରିଷି ବି ଜାଣିଛି ବାବା ଖେଳ ଦେଖୁଛନ୍ତି। ସମସ୍ତଙ୍କୁ ଗୁଡ୍ ଇଭିନିଂ। 6ଟା 6:30 ପାଖାପାଖି ହେଇଗଲାଣି। ଏବେ ମୁଁ କଫି ବନେଇବି। ସେଇଟା ମୁଁ 2-3 ଦିନ ପୂର୍ବରୁ ବି ଦେଖିଛି ଆଉ 2-3 ଥର ବି ୟୁଟ୍ୟୁବରେ ମୁଁ ଦେଖିଛି। ମାନେ ତା ପ୍ରୋସେସ୍ ଟିକେ ଅଲଗା। ଆଗରୁ କ'ଣ କଫି ଆଉ ସୁଗରକୁ ମିକ୍ସ କରିକି ଜଷ୍ଟ ଗୋଟେ ଟି ସ୍ପୁନ୍ ପାଣି ପକେଇକି ତାକୁ ଫେଣ୍ଟି ଫେଣ୍ଟିକା ପୁରା, ଯେଉଁମାନଙ୍କର ଅଛି ଆମର ହ୍ୱିସ୍ପର ସେମାନେ କରିପାରିବେ, ଇଲେକ୍ଟ୍ରିକ୍ ହ୍ୱିସ୍ପର, ଅଦରୱାଇଜ୍ ନାହିଁ ଯେଉଁମାନଙ୍କର ସେମାନେ ଫେଣ୍ଟି ଫେଣ୍ଟିକା ହାଲିଆ ହେଉଥିଲେ। ଏବେ କ'ଣ ହେଇଛି ନା ସେମାନେ ଆଉ ଗୋଟେ ପ୍ରୋସେସ୍ ଟିକେ ଅଲଗା ହେଇଛି। ଗୋଟେ ଡବା ନେଇକି ମୁଁ ଏଠି, ମୋ ପାଖରେ କିଛି ଡବା ନଥିଲା, ମୁଁ ଗୋଟେ ହନି ଡବା ନେଇଛି ସିମ୍ପଲ୍। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ମୁଁ। କଫି ପକେଇଦେଲି। ତାପରେ ଯେତିକି ସୁଗର, ଜମା ତାଙ୍କୁ ମିଠା ଭଲ ଲାଗେନି, ଟିକେ କମ୍ ସୁଗର ସେ ପ୍ରିଫର କରନ୍ତି, ତ ଟିକେ କମ୍ ଆମେ ପକେଇବା, ସେତିକି ହେଇଯିବ। ଦେନ୍ ଟିକେ ଅଳ୍ପ ଟିକେ, ତାପରେ ତାକୁ ଏମିତି ଡବାକୁ ସେକ୍ କରି କରିକା ମିକ୍ସ କରିବା। Mix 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 mix.
ବର୍ତ୍ତମାନ କଫି ଫେଣ୍ଟା ଚାଲିଛି।
ତ୍ରିପାଠୀ ବାବୁଙ୍କୁ ହ୍ୟାଣ୍ଡ ଓଭର କରାହେଇଛି କାମ, ସେ ପିଇବେ ନା ଯାହା
ଜଷ୍ଟ ଫେଣ୍ଟା ଫେଣ୍ଟି ପିଇବା ନା ତ କିଛିଟା ତ କରିବା ନା, ଦେଖିବା କେମିତି ଲାଗୁଛି। ଯେତେ ଫେଣ୍ଟି ହେବ ସେତେ ଭଲ ହବ।
ପୁରା ମାନେ ଏକ୍ସପିରିଏନ୍ସଡ କୁକ୍ ଭଳିଆ ସେ କହୁଛନ୍ତି। କୁକ୍ ତ ନୁହଁ, କଫି ମେକର।
ଏଇଟା ଲୋକ କହୁଛନ୍ତି,
ଲୋକ ନୁହଁ, ୟୁଟ୍ୟୁବ କହୁଛି।
ୟୁଟ୍ୟୁବ କହୁଛି, ଲୋକ ବି କହୁଛନ୍ତି। ଦେଖିବା ଆଜି ଚେଷ୍ଟା କରିବା, ମେ ବି ହଉ ହେଇଥାଇପାରେ, ନହେଲେ କାହିଁ କରନ୍ତି।
ଆଜି ବନେଇବେ ତ୍ରିପାଠୀ ବାବୁ, କଫି ବନେଇବେ, ଦେଖିବା ତାକୁ ଇନଷ୍ଟ୍ରକ୍ସନ ଦେଇଦେବା କ'ଣ କେମିତି ହବ। କଫି ବନେଇବେ ସେ ଆଉ।
ହଁ, ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଲାଗି ପଡ଼ିଛି କାମରେ ସମସ୍ତଙ୍କ।
କେତେ ସୁନ୍ଦର ଭାବରେ ସେ ପୁରା ମାନେ ଫର୍ମେସନ୍ ହେଇଛି ଦେଖନ୍ତୁ। ମୁଁ ଢାଳିକି ଦେଖାଉଛି କପ୍ରେ, ଦେଖନ୍ତୁ। ବହୁତ ହି ଇଜି ଟ୍ରିକ୍ ଆଉ ବହୁତ ହି ବଢ଼ିଆ ୱାର୍କ କଲା। ଆପଣ ବି ନିହାତି ଘରେ ୟାକୁ ଟ୍ରାଏ କରିବେ। ମୁଁ ଭାବିନଥିଲି ଏତେ ସୁନ୍ଦର ଭାବରେ ପୁରା ବାହାରିବ, ମାନେ ଫର୍ମାଟ୍ ହେଇକି। ଆମେ 2ଟା କପ୍ ବନେଇବା। ତ ଫାର୍ଷ୍ଟ ଢାଳିଦେବା। ବହୁତ ସୁନ୍ଦର ହେଇଛି ନାଇଁ? ଦେଖିଲ?
ଭଲ ମସ୍ତ।
ମାନେ ଏମିତି ଯୋଉ ଚାମଚରେ ଫେଣ୍ଟିବା ଅପେକ୍ଷା ଇଏ ବହୁତ ଇଜି।
ବହୁତ ଇଜି, ହଁ, ସବୁ ଇଣ୍ଡିଆନ୍ ଯୁଗାଡ଼।
ଜଷ୍ଟ ମାନେ ଲୁକ୍ ଆଟ୍ the coffee, କେତେ ସୁନ୍ଦର ହେଇଛି। ଫେଣ୍ଟୁଛି, ଆପଣ ଟେକ୍ସଚର ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ମାନେ ପୁରା ମନ ଖୁସି ହେଇଯିବ। ମେସିନ୍ ବି ଦରକାର ନାହିଁ, ମାନେ ବିଟର ବି ଦରକାର ନାହିଁ, କିଛି ଦରକାର ନାହିଁ। ନର୍ମାଲ ଏମିତି ହାତରେ କେତେ ସୁନ୍ଦର ବନେଇ ହେଉଛି।
କଫିଟା ପୁରା ବଢ଼ିଆ କଫି କଲର ହିଁ ଲାଗୁଛି।
ତ ଏପର୍ଯ୍ୟନ୍ତ ଜିନିଷପତ୍ର କିଛି ସେଟ୍ ହେଇନି, କିନ୍ତୁ ମୁଁ ଗୋଟେ ଭଲ ଜିନିଷଟେ ପାଇଲି। ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖାଉଛି। ମାନେ ହ୍ୟୁଜ୍ କଲେକ୍ସନ୍ ତ କହିପାରିବିନି, କିନ୍ତୁ ଯେତିକି ଯାହା ଅଛି ଟିକେ ଦେଖେଇଦେବି, ହେଲା। ଏଇଟା କେତେ ସୁନ୍ଦର ବକ୍ସଟେ ହେଇଛି। ତ୍ରିପାଠୀ ବାବୁଙ୍କୁ ମିଳିଥିଲା ଦୁର୍ଗା ପୂଜାରେ ବୋଧେ, ଗୋଟେ ଛତା ବ୍ୟାଙ୍କ ତରଫରୁ, ଆଉ ଏଇ ବକ୍ସଟା, ଆଉ ଗୋଟେ ପର୍ସ, ଆଉ ଭଲ ମାନେ ଗୁଡ଼ିଜ୍ ଟାଇପ୍ର ଗୋଟେ ମିଳିଥିଲା ନାଇଁ ତମକୁ? ହଁ, ତ ୟା ଭିତରେ ମୁଁ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡରେ ଆସିଲା କି ଗୋଟେ ବଢ଼ିଆ ସୁନ୍ଦର ବକ୍ସଟେ ହେଇଛି, ତ ମୋ ପାଖରେ ଯେତିକି ଇୟରିଙ୍ଗସ୍ ଅଛି ମୁଁ ତାକୁ ଷ୍ଟୋର୍ କରିଦେବି। ତ ସେଇ ଭିତରୁ ମୁଁ ଚାଲନ୍ତୁ ଦେଖେଇବି କ'ଣ କ'ଣ ଷ୍ଟୋର୍ କରିଛି ଇୟରିଙ୍ଗସ୍। ଏମିତି ନାହିଁ କି ଆହୁରି ବି ଅଛି, କିନ୍ତୁ ଯେହେତୁ ମୁଁ ଭୁବନେଶ୍ୱରରେ ଅଧା ଟାଇମ୍ ରହୁଛି, ଏଠି ଅଧା ଟାଇମ୍ ରହୁଛି, ତ ଏମିତି ଟୋଟାଲ୍ କଲେକ୍ସନ୍ ସେପଟେ ଅଧା ଏପଟେ ଅଧା, ତ ଏତିକି ଯାହା ଅଛି।
ମୁଁ ଦେଖାଉଛି ଆପଣଙ୍କୁ। ଫାର୍ଷ୍ଟ ହେଉଛି ଏଇଟା, ମାନେ ଏଇଟା ହେଉଛି ବହୁତ ପୁରୁଣା ଇୟରିଂ। ମାନେ ମୋର ଏଇଟା ହେଉଛି ଏଙ୍ଗେଜମେଣ୍ଟରେ ଏଇଟା ମୁଁ କିଣିଥିଲି ଆଉ ଏଇଟା ପିନ୍ଧିଥିଲି। ମୋର ଲେହେଙ୍ଗାଟା ମାନେ ହ୍ୱାଇଟ୍ ଆଉ ରେଡ଼୍ର କଣ୍ଟ୍ରାଷ୍ଟ କଲର୍ ଥିଲା ନା, ତ ଏଇ ଇୟରିଂଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ରେଡ଼୍ କଲର୍ର ମଝିରେ ଗୋଟେ ଷ୍ଟୋନ୍ ବସିଛି, ଚାରିପଟେ ଏମିତି ଡିଜାଇନ୍ ହେଇଛି। ବହୁତ ସୁନ୍ଦର ଲାଗେ ମୋତେ ଏଇ ଇୟରିଂଟା। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହୁଏ ନା, ମୁଁ ଯେତେବେଳେ କିଣା ଇୟରିଂ ପିନ୍ଧେ ତ ମୋ କାନରେ ସୁଟ୍ କରେନି କିଛି। 2 ଦିନ ବୋଧେ କି 2 ଦିନ କ'ଣ, ଯଦି ଖରାଦିନ ହେଇଥିବ ତାହେଲେ 4-5 ଘଣ୍ଟା ପିନ୍ଧିଲା ପରେ ମୋର ମାନେ କାନରେ ଇରିଟେସନ୍ ଷ୍ଟାର୍ଟ ହେଇଯାଏ। ସୋ ମୁଁ ପ୍ରିଫର୍ କରେ ଓନ୍ଲି ଫଙ୍କସନ୍ ଗୁଡ଼ାକରେ କେମିତି ଟିକେ ମ୍ୟାଚିଂ ପିନ୍ଧିକିନା ଟିକେ ସୁନ୍ଦର ଦେଖାଯିବି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏଇଟା ବଢ଼ିଆ ଜିନିଷ କହୁଛି, ଏଇଟା ଗୋଟେ ବଢ଼ିଆ ଇୟରିଂଟେ ହେଇଛି। ଏଇଟା ବି ଆମେ ଶାଢ଼ୀ ସହିତ ହଉ କି ଆମର ଲେହେଙ୍ଗା ସହିତ ହଉ। ଏଇଟା କ'ଣ ଆଣିଛୁ? ସିଏ ମୁଁ ମିଷ୍ଟର ତ୍ରିପାଠୀ ତାଙ୍କ ଫୋନ୍ରେ ବିଜି ଅଛନ୍ତି। ରିଷି ଏଇଠି ସବୁ ଗୋଟେ ଜରିରେ କଲେକ୍ଟ କରିକି ଦେଖନ୍ତୁ, ରସୁଣ, ପିଆଜ, ଆଉ କ'ଣ ଆଣିଛୁ? ଅଦା। ଅଦା ବି ନେଇ ଆସୁଛୁ ନା? କାହିଁ ଆଣିଲୁ? ଥୋଇଦେବୁ, ଯା ଯା, ଗୁଡ୍ ବୟଟା, ଥୋଇଦେବୁ ଯା। ସେ ଆସିଲା ଏଇଠି ଲାଗିବ ଆଉ କ'ଣ, ଏଇ ତ ଆଉ ଦେ, ଏଇଟା ମାମାର, ଲାଗେନା ତୁ ଯା ଯା ଟିକେ ଯା ଟିକେ। ତାପରେ ଏଇଟା ଗୋଟେ ବଢ଼ିଆ, ମାନେ ଯେତେବେଳେ କ୍ଲବ୍ ଫ୍ୟାକ୍ଟ୍ରି ଥିଲା, ଏବେ ତ ବନ୍ଦ କରିଦେଲେଣି ତାକୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ। ମୁଁ ଏଇଟା ଥରେ ବି ପିନ୍ଧିନି, ଖାଲି ମଗେଇ ଦେଇଥିଲି, କିନ୍ତୁ ଭାବିଲି କୌଣସି ଗୋଟେ ପାର୍ଟି ଫାର୍ଟି ଫଙ୍କସନ୍ରେ ପିନ୍ଧିବି। ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଏଇଟା, କିନ୍ତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ବହୁତ ବଡ଼ ଇୟରିଂଟା ନା, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ଏଇ ଇୟରିଂଟା। ଏଇଠି ଗୋଟେ ଷ୍ଟୋନ୍ ବି ଖସିଗଲାଣି ତାର ବୋଧେ। ଏଇଟା ୱାନ୍ ଇୟର୍, କ୍ଲବ୍ ଫ୍ୟାକ୍ଟ୍ରି ବନ୍ଦ ହେବାର ତ କେତେ ଦିନ ହେଇଗଲାଣି। ମଗେଇଥିଲି ମୁଁ ଏଇଟା, ବହୁତ ସୁନ୍ଦର ଲାଗେ ମୋତେ। ଏଇଟା ଗୋଟେ ଦେଖନ୍ତୁ। ଆକ୍ଚୁଆଲି ଯେତିକି ଯାହା ଇୟରିଂ ମୁଁ କିଣିଛି, ତା ଭିତରୁ ଦୁଇ ତିନିଟା ବୋଧେ ବାକି ସବୁ ନାନୀ ଯେତେବେଳେ ଆସେ, ମାନେ ମୋ ବଡ଼ ଭଉଣୀ, ପୁରା ମାନେ ବଞ୍ଚ ଅଫ୍ କଲେକ୍ସନ୍ ସେ ଧରିକି ଆସିଥିବ। ବଢ଼ିଆ ସୁନ୍ଦର ସୁନ୍ଦର ଧରିକି ଆସେ। ଚୁଡ଼ି, ଇୟରିଂ, ରବର ବ୍ୟାଣ୍ଡ ସବୁ ସିଏ ଆଣିକି ଆସିଥାଏ। ତାଠୁ ଅଧା ଟାଇମ୍ ମୁଁ ନେଇଯାଏ। ଏଇ ଇୟରିଂ ହେଲା, ରବର ବ୍ୟାଣ୍ଡ ହେଲା, କ୍ଲଚର୍, ଚୁଡ଼ି, ଯେତିକି ବି ଚୁଡ଼ି ଅଛି ମୋ ପାଖରେ ସବୁ ବୋଧେ 80% ସିଏ ମୋତେ ଦେଇଛି। ବାକି 20% ମୁଁ ଯଦି କାଁ ଭାଁ କିଣିଥିବି ଏମିତି। ଏଇଟା କେତେ ସୁନ୍ଦରଟେ, ତଳେ ମୋତି ଅଛି, ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ, ଏଇଟା ବି ସେଇ କ୍ଲବ୍ ଫ୍ୟାକ୍ଟ୍ରି ଥିଲା ଯେତେବେଳେ ଥିଲା, ମୁଁ ଏଇ ରିଙ୍ଗଟା, କାରଣ ସେତେବେଳେ ହାଉଲିଂ କରିଦେଇଥିଲେ ପୁରା ଯେ କ୍ଲବ୍ ଫ୍ୟାକ୍ଟ୍ରିର ଜିନିଷ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର କରିକି ପୁରା ହାଉଲିଂ କରିଦେଇଥିଲେ। ତ ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ରିଙ୍ଗଟେ ହେଇଛି। ଯଦି ମୋ ହାତକୁ ଏଇଟା ଢିଲା ହେଉଛି, କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଏ ଏଇ ରିଙ୍ଗଟା, କିନ୍ତୁ ମୋ ହାତକୁ ହେଉନି ଏଇଟା। 5 ବର୍ଷ ତଳ କଥା କହୁଛି, 5-6 ବର୍ଷ, ସେତେବେଳେ ଏଇଟା ମୁଁ କିଣିଥିଲି। ଆଉ ବହୁତ ସେଇ ଟାଇମ୍ରେ ଏଇଟା ବୋଧେ 200 କି 300 ନେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କଲର୍ ଟିକେ ବି ଫେଡ଼୍ ହେଇନି କି କିଛି ବି ତାର ଷ୍ଟୋନ୍ର ବି ଗ୍ଲେଜ୍ କମିନି। ଷ୍ଟୋନ୍ ଅବଶ୍ୟ ଦୁଇଟା ଖଣ୍ଡେ ଖସି ଯାଇଛି, କିନ୍ତୁ ଗ୍ଲେଜ୍ ଯାଇନି। ଏଇଟା ବି ନାନୀ ଦେଇଛି, ଏଇଟା ନାନୀ ଦେଇଛି। ତାପରେ ଏଇଟା ବି ନାନୀ ଦେଇଛି, ଏଇଟା ବି ନାନୀ ଦେଇଛି। ଏଇଟା ଟିକେ କଲର୍ କମିଗଲାଣି ତାର। ଏଇଟା ବି ନାନୀ ଦେଇଛି। ସବୁ ଯେତିକି ପାରିଛି ମୁଁ ରଖିଦେଇଛି, କେତେବେଳେ କ'ଣ କାମ ଦେବ। ଏଇଟା ଗୋଟେ ଦେଖନ୍ତୁ। ତ ମୁଁ ଟିକେ ଭାବିଲି ଅର୍ଗାନାଇଜ୍ ଏଇଟା। ଏଗୁଡ଼ା ତ ବଢ଼ିଆ ଲାଗେ ଡ୍ରେସ୍ରେ ମୋତେ ପିନ୍ଧିକି ଯିବା ପାଇଁ। ମୁଁ ବି ପିନ୍ଧିଛି ବହୁତ ଥର ଏଗୁଡ଼ାକ। ଏଇଟା ପିନ୍ଧିକି ମୁଁ ଦୁଇ ତିନି ଥର ଭିଡ଼ିଓ ବନେଇଛି, ମେକଅପ୍ ଲୁକ୍ କ୍ରିଏଟ୍ କରିଛି ଏଇଟା ପିନ୍ଧିକି। ଏଇଟା ପିନ୍ଧିକି ବି ବୋଧେ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓ ବନେଇଲା ବେଳେ କାମ ଆସେ ଇୟରିଂ ଗୁଡ଼ାକ। ଏଇଟା ଗୋଟେ ମୋ ପାଖରେ ସେମିତି ୟୁଜ୍ କଲେକ୍ସନ୍ ନାହିଁ, ବାସ୍ ଯେତିକି ଯାହା ଅଛି ମୁଁ ଦେଖେଇ ଦେଉଛି, because box ଆଖିରେ ପଡ଼ିଲା ତ ଭାବିଲି ଟିକେ ସେୟାର କରିଦେବି। ସେମିତି ବି ମୁଁ କିଣା ଇୟରିଂର ଏତେ ଫ୍ୟାନ୍ ନୁହେଁ। ମୁଁ କାନରେ ଯାଇନି, ସେଥିପାଇଁ ମୁଁ କିଣିନି। ଅଯଥା କାହିଁ ବେକାର କିଣିବି। ଏଇଟା ଗୋଟେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ତୋଷାଳି ଯାଇଥିଲି, ଏଇଟା ଗୋଟେ ଜିନିଷ ଆଣିକି ଆସିଥିଲି। ଏଇଟା ବି ମୁଁ ଦୁଇ ତିନି ଥର ପିନ୍ଧିଛି। ଖୋଲି ଗୋଟେ, ହଁ, ଏଇଟା ପିନ୍ଧିକି ମୁଁ ଇନଫ୍ୟାକ୍ଟ ଗୋଟେ ମେକଅପ୍ ଲୁକ୍ ବି କ୍ରିଏଟ୍ କରିଥିଲି ଦୁର୍ଗା ପୂଜା ଟାଇମ୍ରେ। ବହୁତ ସୁନ୍ଦର ବି ସେ ଲୁକ୍ଟା କ୍ରିଏଟ୍ ହେଇଥିଲା। ଏତିକି ହିଁ ଅଛି। ଆଉ ଯାହା ଯଦି କ'ଣ କ'ଣ ମେକଅପ୍ ପ୍ରଡକ୍ଟ ମୁଁ ରଖିଛି କି କ'ଣ, ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ପ୍ଲିଜ୍ କମେଣ୍ଟ କରିବେ। ତ ସେଇ ହିସାବରେ ମୁଁ ସେୟାର କରିଦେବି କ'ଣ କ'ଣ ଜିନିଷ ସବୁ ଅଛି ମେକଅପ୍ରେ ମୋ ପାଖରେ। ଚାଲନ୍ତୁ ଥୋଇଦେବା ଏଇଟା ସବୁ।
ତ ପୁରା ଟୋଟାଲ୍ ଗୋଟେ ଦିନରେ ଆଜି ମୁଁ କ'ଣ କ'ଣ କଲି,
ବେଶୀ ବି ଯେହେତୁ ମୁଁ ଡିଟେଲ୍ ସେୟାର କରିନି ଏଇଥିପାଇଁ କି ଏ ଭ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ସୋ ମୁଁ ଯେତିକି ଯାହା ପାରିଲି ଦେଖିବାକୁ ଚେଷ୍ଟା କଲି ମେନ୍ ମେନ୍ ଜିନିଷ ଗୁଡ଼ାକ, ଆଉ ଲାଷ୍ଟକୁ ଇୟରିଂର କଲେକ୍ସନ୍ ବି ଟିକେ ସେୟାର କରିଦେଲି। ତ କେମିତି ଲାଗିଲା ଆଜିର ଭ୍ଲଗ୍ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ନିହାତି ଇମ୍ପୋର୍ଟାଣ୍ଟ। ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଆଗ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଗୁଡ୍ ନାଇଟ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.